ଧାରଣାରେ ବସିଥିବା ଛାତ୍ରୀଙ୍କୁ ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି ପରେ ଛାତ୍ରୀ ଜଣକ ଧାରଣା ପ୍ରତ୍ୟାହୃତ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ହାଇସ୍କୁଲର ଛାତ୍ରୀ ରାଣୀ ମଳିକ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଜାମୁଝାଡ଼ି ଦାମୋଦର ହାଇସ୍କୁଲରେ ଦେଇଥିଲେ। ତେବେ ଗଣିତ ପରୀକ୍ଷା ଦିନ ପରିଚାଳନାଗତ ତ୍ରୁଟି ହୋଇଥିଲା। ମାତ୍ର ପରୀକ୍ଷା ଫଳ ବାହାରିବା ପରେ ବିନା କାରଣରେ ଛାତ୍ରୀ ଜଣଙ୍କୁ ଏମ୍ପି ଦର୍ଶାଯାଇଥିଲା। ପରୀକ୍ଷାରେ କପି ନ କରିଥିଲେ ମଧ୍ୟ ଏମ୍ପି କରାଯାଇଥିବା ପ୍ରତିବାଦରେ ଛାତ୍ରୀ ଜଣକ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବୋର୍ଡ କର୍ତ୍ତୃପକ୍ଷ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ ଜଣାଇଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ଧାରଣାରେ ବସିବା ପରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ମହାଳିକ ଧାରଣାକାରୀ ଛାତ୍ରୀଙ୍କ ନିକଟକୁ ଯାଇ ଧାରଣାରୁ ଉଠାଇ କାର୍ଯ୍ୟାଳୟରେ ବସି ଛାତ୍ରୀ ଜଣକୁ ବୁଝାସୁଝା କରିବା ସହିତ ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଛାତ୍ରୀ ଜଣକ ଧାରଣା ପ୍ରତ୍ୟାହୃତ କରିଛନ୍ତି। ଏଥିସହିତ ପରୀକ୍ଷା ପରିଚାଳନାରେ ତ୍ରୁଟି ହୋଇଥିବାରୁ ପ୍ରଧାନ ଶିକ୍ଷକଙ୍କୁ ପତ୍ର ସଂଖ୍ୟା 13573 ମୂଳେ ବୋର୍ଡ ଯୁଗ୍ମ ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି।
ଆମର ୟୁଏନ୍ ହାଇସ୍କୁଲ କ୍ଷୀରକୋଣାର ରାଣୀ ମଲ୍ଲିକ ବୋଲି ଝିଅଟିଏ, ଯିଏ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା ଜାମୁଝାଡ଼ି ଦାମୋଦର ହାଇସ୍କୁଲ ଜାମୁଝାଡ଼ିରେ। ଆଉ ସେଇ ସମୟରେ ତାର ଲାଷ୍ଟ ପରୀକ୍ଷା ଦିନ ମ୍ୟାଥମେଟିକ୍ସ ପରୀକ୍ଷା ଖାତା ଆଉ କୋଶ୍ଚେନ୍ ଭିତରେ ଟିକେ ଓଲଟପାଲଟ ହେଇଯାଇଥିଲା। ଆଉ ସେଥିପାଇଁ ପିଲାଟି ଆଜି ଏବଂ ଏହି ସମୟରେ ତାର ରେଜଲ୍ଟ ବି ବାହାରି ପଡ଼ିଛି 18 ତାରିଖରେ ଏବଂ ସେ ପିଲାଟି ଏମ୍ପି ହେଇଯାଇଛି କୌଣସି କାରଣବଶତଃ। ସେଥିପାଇଁ ପିଲାଟି ଆଜି ଆସିକି ଅଫିସ୍ ସାମ୍ନାରେ ଧାରଣା ଦେଇଥିଲା ଯେ ମୋତେ କାହିଁକି ଏମ୍ପି କରାଗଲା, ଯେହେତୁ ମୋତେ ତ ଏମ୍ପି ହିସାବରେ ଧରିନାହାନ୍ତି, ମୋତେ କେହି ମାଲପ୍ରାକ୍ଟିସ୍ କଲାବେଳେ ଧରିନାହାନ୍ତି। ସେଥିପାଇଁ ସେ ବସିଥିଲା ଏବଂ ଯେଉଁ ସାର୍ମାନେ ସେତେବେଳେ ଥିଲେ, ତାଙ୍କର ଅବହେଳା ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆଗଲା, ଏମିତି କିଛି ପ୍ରଶ୍ନ ନେଇ ସେ ଆଜି ଆସି ଆମ ସାମ୍ନାରେ ବସିଥିଲା। ତେଣୁ ସେଇ ଆଧାରରେ ମୁଁ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା, ବାଲେଶ୍ୱରଙ୍କ ସହିତ କଥା ହେଲି ଏବଂ କଥା ହେଲା ପରେ ଆମେ ତା ପାଇଁ ଏଇ ବିହିତ ପଦକ୍ଷେପ ଆମେ ନେଇପାରିବା ଯେ ପ୍ରଥମତଃ ଗତକାଲି 22 ତାରିଖରେ ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଅଲରେଡ଼ି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୋଟେ ଚିଠି 22 ତାରିଖରେ ଅଲରେଡ଼ି କରାଯାଇଛି, ଡାଇରେକ୍ଟରଙ୍କ ତରଫରୁ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ସେ ଛୁଆର ଏମ୍ପି ହେବା କଥା, ସେ ବାବଦରେ ମୁଁ ଜିଲ୍ଲା ଶିକ୍ଷା ସହିତ ଯାହା କଥା ହେଇଛି, ସେ ବାବଦରେ ଆମେ ଆଜି ଜିଲ୍ଲା ଶିକ୍ଷା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଆମେ ବୋର୍ଡ଼କୁ ଗୋଟେ ରିକ୍ୱେଷ୍ଟ ଲେଟରଟେ ପଠାଉଛେ ଯେ ଯଥାଶୀଘ୍ର ସେ ପିଲାର ସମସ୍ୟାଟାକୁ ସମାଧାନ କରିବା ପାଇଁ, ତା ରେଜଲ୍ଟରେ ଯାହା ବ୍ୟତିକ୍ରମ ଘଟିଛି ତାକୁ ସମସ୍ୟାର ସମାଧାନ କରିବା ପାଇଁ। ତ ମୁଁ ଅନୁରୋଧ କରିବି ସେ ଝିଅକୁ ଯେ ସେ ଧାରଣାରେ ନ ବସୁ। ଆମେ ଯେତେ ଜଲ୍ଦି ପାରିବା ଏ ସମସ୍ୟାର ସମସ୍ତେ ମିଳିମିଶିକି ଏ ସମସ୍ୟାର ସମାଧାନ
ସାର୍, ପିଲାର କ'ଣ ଭୁଲ ଥିଲା କି?
ପିଲାର ସେମିତି କିଛି ତ ଭୁଲ ଆମେ ଦେଖିପାରୁନାହୁଁ, ଯେହେତୁ ଖାତାଟା କଲେକ୍ସନ୍ ଟିଚର ହିଁ କରନ୍ତି, ଯେ ଇନଭିଜିଲେଟର ଥାଏ ସିଏ କଲେକ୍ସନ୍ କରେ। ତେଣୁ ସିଏ ତାଙ୍କର ଅବହେଳା ପାଇଁ ହୁଏତ ପିଲାଟି ଆଜି ଅସୁବିଧାର ସମ୍ମୁଖୀନ ହେଇଛି।
ସାର୍, ଗୋଟେ ଖାଲି ଜାଣିବାକୁ ଚାହୁଁଛି, ଶିକ୍ଷକମାନଙ୍କର କିଛି ଅବହେଳା ଏଥିର ରହିଛି ନା ରହିନି?
ନିଶ୍ଚିତ ଭାବରେ ଆମେ ସେଥିପାଇଁ ବି ଇନକ୍ୱାରି ବି କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବି ନିଜେ ଇନକ୍ୱାରି କରିଛି। ସେ ଅନୁସାରେ ଆମେ ରିପୋର୍ଟ ବି ଦେଇଛେ ଏବଂ ଆମେ ଭାବୁଛେ ତାଙ୍କ ଏଗେନଷ୍ଟରେ ବି ଯଥାଶୀଘ୍ର ଆକ୍ସନ୍ ବି ହେଉଛି।
ୟାଙ୍କର କେବେ ସୁଦ୍ଧା ୟାଙ୍କର ଡିମାଣ୍ଡଟା ପୂର୍ତ୍ତି ହେବ ବୋଲି?
ଡିମାଣ୍ଡଟା ଆମେ ତ ବୋର୍ଡ଼କୁ ଆଜି ହିଁ ଚିଠି ଲେଖୁଛେ ଏବଂ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ସାର୍ କଣ୍ଟ୍ରୋଲର ସହିତ, ବୋର୍ଡ଼ ସହିତ କଥା ହେବେ ଏବଂ ଯେତେ ଜଲ୍ଦି ହେଇପାରିବ ଆମେ ଚେଷ୍ଟା କରିବା ସମସ୍ୟାର ସମାଧାନ କରିବା ପାଇଁ।
Thank you, sir.
Sir, ମୋର ରେଜଲ୍ଟ ଏମ୍ପି ଥିଲା ବିନା କପିରେ। ତ ମୁଁ ଆଜି ଧାରଣା ବସିଥିଲି। ତ ବିଓ ସାର୍ ଆସିଲେ, ତ କହିଲେ କି ତୁ ଧାରଣା ବସନି, ତ ମାନେ ଡିମାଣ୍ଡଟା କମ୍ପ୍ଲିଟ୍ ହେବ। ତ ମୁଁ 7 ଦିନ ତାଙ୍କୁ ଟାଇମ୍ ଦେଉଛି। ତ ମୋ ଡିମାଣ୍ଡ ଯଦି କମ୍ପ୍ଲିଟ୍ ନ ହୁଏ, ତ ମୁଁ ପୁଣି ଆସିବି।